ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ପୌର ସଂସ୍ଥା ଅନ୍ତର୍ଗତ ଅଯୋଧ୍ୟାନଗର ସ୍ଥିତ ଯେଉଁ ଗୋପ ଅଯୋଧ୍ୟାନଗର ରହିଛି, ଦୃଷ୍ଟିହୀନ ବିଦ୍ୟାଳୟ ରହିଛି। ଦୃଷ୍ଟିହୀନ ବିଦ୍ୟାଳୟ ପରିସରରୁ ମୁଁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ପ୍ରଭୁ ସିଦ୍ଧ ବଳଦେବଜୀଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ସେହି ଅବସରରେ ବର୍ତ୍ତମାନ ପାଇଁ ଦୃଷ୍ଟିହୀନ ବିଦ୍ୟାଳୟରେ ପହଞ୍ଚଛନ୍ତି ଯେ ବରିଷ୍ଠ ଆଇନଜୀବୀ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ରହିଛନ୍ତି ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଯେ ରହିଛନ୍ତି ଶୁଭ୍ରାଂଶୁ କୁମାର ଦାସ ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ମାନସ କୁମାର ସାହୁ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଯିଏକି ରହିଛନ୍ତି କୁଳମଣି ଲେଙ୍କା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେ ଆଜି କିଭଳି ଭାବରେ ଏହି ରକ୍ଷାବନ୍ଧନ ଉତ୍ସବକୁ ପାଳନ କରୁଛନ୍ତି। ଦୃଷ୍ଟିହୀନ ପିଲାମାନଙ୍କ ସହିତ ମିଷ୍ଟାନ୍ନ ବାଣ୍ଟିବା ସହିତ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧି କିଭଳି ଭାବରେ ଏହି ରକ୍ଷାବନ୍ଧନ ଉତ୍ସବକୁ ପାଳନ କରୁଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମ ଆଗରେ। ଆପଣ ଆସୁଛନ୍ତି ଦୃଷ୍ଟିଶକ୍ତିହୀନ ବିଦ୍ୟାଳୟକୁ, ଯାଇକି ରାକ୍ଷୀ ବାନ୍ଧିବେ, ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବେ, କ'ଣ କହିବେ?
ଆମେ ସାଧାରଣତଃ ଯାହାକୁ ପଚାରୁ ସେ କହିଥାଏ ମୋର ଦୁଇଟା ଆଖି, କିନ୍ତୁ ପ୍ରକୃତରେ ଆଖି ହେଉଛି ତିନିଟା। ଦୁଇଟା ଆଖି ବାହାରକୁ ଦେଖାଯାଏ, କିନ୍ତୁ ତୃତୀୟ ଆଖିଟା, ତୃତୀୟ ନୟନ ଯେଉଁଟା ଏଇଟା, ସେଇଟା ତ୍ରିକୁଟି କହନ୍ତି, ତୃତୀୟ ଆଖି। ଏଇ ଯେଉଁ ଦୃଷ୍ଟିଶକ୍ତିହୀନ ବିଦ୍ୟାଳୟକୁ ଆମେ ଆସିଛୁ, ଏ ପିଲାମାନଙ୍କର ଆଖି ନାହିଁ ସତ, ବାହ୍ୟ ଆଖି, କିନ୍ତୁ ୟାଙ୍କର ଯେଉଁ ତ୍ରିକୁଟି ବା ଦୃଷ୍ଟି ଯେଉଁଟା ଅଛି, ଜ୍ଞାନ ନେତ୍ର, ଏଇଟା ବହୁତ ପ୍ରଖର ଅଛି। ତେଣୁ ଆଜି ଯେଉଁ ପବିତ୍ର ରକ୍ଷାବନ୍ଧନ ପୂର୍ଣ୍ଣିମାରେ ଏବଂ ତୁଳସୀ କ୍ଷେତ୍ର ଶ୍ରୀବଳଦେବଜୀଉଙ୍କର ଯେତେବେଳେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି, ରୋହିଣୀ ନନ୍ଦନ ଶ୍ରୀବଳଦେବଜୀଉ ଆଜି ତାଙ୍କର ଜନ୍ମଦିନ, ସେହି ଉପଲକ୍ଷେ ଆମ କେନ୍ଦ୍ରାପଡ଼ାର ଅଯୋଧ୍ୟା ନଗରରେ ଥିବା ଯେଉଁ ଦୃଷ୍ଟିଶକ୍ତିହୀନ ପିଲାମାନଙ୍କ ଗହଣରେ ଆମକୁ ଭାରି ଇଚ୍ଛା ହେଲା। ଆମେ ଏଠି ଆସି ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କଲୁ, ରକ୍ଷାବନ୍ଧନ କଲୁ। ପିଲାମାନଙ୍କୁ ମଧ୍ୟ କହିଲୁ ଯେ ସନ୍ଥ କବି ଭୀମ ଭୋଇ ଯେ ତୁମର ଯାହାଙ୍କର ଆଖି ନଥିଲା ସେ କେମିତି ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେଇ ଆପ୍ତବାକ୍ୟଟା ତାଙ୍କର ଆଜି ମନେ ପକାଇଦେଲୁ। ସେ ଭଲ ମଣିଷ ହେବା ପାଇଁ ଆମେ ଠାକୁରଙ୍କ ପାଖରେ ନିବେଦନ କରୁ।
ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ମୁଁ ଦେଖାଉଥିଲି ଦୃଷ୍ଟିଶକ୍ତିହୀନ ଯେଉଁ ବିଦ୍ୟାଳୟ ରହିଛି ଅଯୋଧ୍ୟା ନଗରରେ, ବର୍ତ୍ତମାନ ପାଇଁ କିଭଳି ଭାବରେ ଦୃଷ୍ଟିଶକ୍ତିହୀନ ପିଲାମାନଙ୍କ ସହିତ ବର୍ତ୍ତମାନ ମିଶିଥିଲେ ଏବଂ ଯେଉଁମାନେ ଆସିଥିଲେ ତାଙ୍କୁ ରାକ୍ଷୀ ହାତରେ ବାନ୍ଧିଲେ, ମିଷ୍ଟାନ୍ନ ଖୁଆଇଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ବରିଷ୍ଠ ଶିକ୍ଷକ ରହିଛନ୍ତି, ପ୍ରଧାନ ଶିକ୍ଷକ ଯେ ଆମର ଶୁଭ୍ରାଂଶୁ କୁମାର ଦାସ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣ ଆସିଥିଲେ, ଦୃଷ୍ଟିଶକ୍ତି ପିଲାମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଲେ, ମିଷ୍ଟାନ୍ନ ଖୁଆଇଲେ, କ'ଣ କହିବେ?
ପ୍ରକୃତରେ ଆମେ ଆଜି ଖୁସି ଆଜି ଯେ ଏଇମାନଙ୍କ ଗହଣରେ ଆମେ ସମୟ ଦେଇଛୁ ଏବଂ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛୁ। ଏବଂ କିଏ ନ କିଏ ଜାଣିଥି ଆଙ୍କ ଭିତରେ ଯେ ଭୀମ ଭୋଇ ଭଳିଆ ସନ୍ଥ ନ ବାହାରିବେ କି କାଲି ସକାଳେ ଗୋଟେ ବଡ଼ ରାଷ୍ଟ୍ରପତି ନ ହେବେ କି ଆଉ କ'ଣ ନ ହେବେ, କିଏ କହିବ? ଆଙ୍କ ଭିତରେ ବହୁତ ସମ୍ଭାବନା ଅଛି। କ୍ଷୁଦ୍ର ଯାହା ନିତ ତହିଁ ସମ୍ଭାବନା ବହୁ। ତେଣୁ ଆଙ୍କ ଭିତରେ ସମ୍ଭାବନା ରହିଛି। ତେଣୁ ଆମେ ସେଇମାନଙ୍କ କତିକି ଆସିଛୁ ଯେଉଁମାନେ ଦୁନିଆର ଜିନିଷକୁ ଦେଖିପାରୁନାହାନ୍ତି, ଜାଣୁଛନ୍ତି ଯଦିଓ ଦେଖିପାରୁନାହାନ୍ତି। ଏବଂ ଆଜି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିକିନି ଖୁସି ମନାଉଛି। କିନ୍ତୁ କେନ୍ଦ୍ରାପଡ଼ାର ଐତିହ୍ୟ ସଂସ୍କୃତି ପରମ୍ପରା ହେଉଛି ଯେ ଯେହେତୁ ବଳଦେବଙ୍କର ଜନ୍ମଦିନ, ତେଣୁ ଏଇ ଦିନ ଆମେ ପାଳୁଛେ ତୁଳସୀ କ୍ଷେତ୍ରରେ ଏବଂ ଜଗନ୍ନାଥଙ୍କର ପାଞ୍ଜି ଅନୁସାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ସେଇ ପାଞ୍ଜିକି ଲକ୍ଷ୍ୟ କରି ବା ଆମର ସଂସ୍କୃତିକୁ ଲକ୍ଷ୍ୟ କରି ଆମର ଏଇ କୁନି କୁନି ପିଲାମାନେ ଯେଉଁମାନେ ପ୍ରକୃତିରେ ବାଲଗୋପାଳ, ଏଇମାନେ ପ୍ରକୃତିରେ ପ୍ରତିଭା, ଏଇମାନଙ୍କ ଭିତରେ ପ୍ରତିଭା ରହିଛି, ଏଇମାନଙ୍କ ଭିତରେ ଈଶ୍ୱର ଅଛନ୍ତି। ଏଇମାନଙ୍କୁ ଆମେ ତାଙ୍କରି ନିକଟକୁ ଆସିଛୁ, ତାଙ୍କ ହାତରେ ଗୋଟେ ଗୋଟେ ରାକ୍ଷୀ ବାନ୍ଧି ଦେଇକିନି ଏବଂ ତାଙ୍କୁ ଟିକେ ମିଠା ଖୁଆଇ ଦେଇକି ଖୁସି ମନାଉଛୁ ଏବଂ ସେମାନଙ୍କୁ ଟିକେ ଖୁସି ମନାଉଛୁ, ତାଙ୍କୁ ଟିକେ ଉତ୍ସାହିତ କରୁଛୁ, ପ୍ରୋତ୍ସାହିତ କରୁଛୁ ଯେ ସମାଜର ମୁଖ୍ୟ ସ୍ରୋତକୁ ଆସିବେ ଏବଂ ସେମାନେ ମଧ୍ୟ କାଲି ବଡ଼ ହେଇପାରିବେ ଏବଂ ସେମାନେ ମଧ୍ୟ ଦେଶ ଦୁନିଆର ନାଁ ରଖିପାରିବେ, ଏ ଆଶା କରୁଛୁ। ଭଲ ମଣିଷ ହୁଅ, ବଡ଼ ମଣିଷ ହୁଅ, ଏ ଦେଶ ଦୁନିଆର ନାଁ ରଖ, ତମେ ବି କିଛି କମ୍ ନୁହଁ, ତମେ ବି ସକ୍ଷମ।
ବହୁତ ବହୁତ ଧନ୍ୟବାଦ। ଯାହା ଶୁଭ୍ରାଂଶୁ ସାର୍ କହୁଥିଲେ, ନିଶ୍ଚିତ ଭାବରେ ଆଜି ହେଉଛି ବଳଦେବଜୀଙ୍କର ଜନ୍ମଦିନ ଏବଂ ରକ୍ଷାବନ୍ଧନ ପର୍ବ ମଧ୍ୟ ଧୁମଧାମରେ ପୁରପଲ୍ଲୀରେ ପାଳନ କରାଯାଉଛି। ସେହିପରି ମଧ୍ୟ ମହାଦେବ ସେନା ପକ୍ଷରୁ ଆଜି ମଧ୍ୟ ଅଯୋଧ୍ୟାନଗର ସ୍ଥିତ ସେହି ଦୃଷ୍ଟିହୀନ ବିଦ୍ୟାଳୟରେ ମଧ୍ୟ କୁନି କୁନି ଦୃଷ୍ଟିହୀନ ବା ଦୃଷ୍ଟି ବ୍ୟାଧିତ ପିଲାମାନଙ୍କ ହାତରେ ମଧ୍ୟ ରାକ୍ଷୀ ବନ୍ଧାଯାଇ ସେମାନଙ୍କୁ ମିଷ୍ଟାନ୍ନ ଖୁଆଯାଇଥିଲା ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଥିଲା। ସେମାନଙ୍କୁ ପ୍ରଭୁ ସିଦ୍ଧ ବଳଦେବଜୀଉ ଭଲରେ ରଖନ୍ତୁ ଏବଂ ସେମାନଙ୍କର ମଙ୍ଗଳ ହେଉ, ଏହା ହିଁ କାମନା କରାଯାଇଥିଲା। ଏବଂ ସମସ୍ତେ ମଧ୍ୟ ଖୁସି ଆନନ୍ଦରେ ମଧ୍ୟ ସେଠାରେ ମଧ୍ୟ କିଛି ବୃକ୍ଷରେ ମଧ୍ୟ ରାକ୍ଷୀ ବାନ୍ଧିଥିଲେ ଏବଂ ମିଷ୍ଟାନ୍ନ ଖାଇଥିଲେ। ସେମାନଙ୍କ ସାଥିରେ ଯେଉଁମାନେ ଥିଲେ, ଯେଉଁ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଆନନ୍ଦ ମଧ୍ୟରେ ମଧ୍ୟ ଘରକୁ ଫେରିଥିବା ଦେଖିବାକୁ ମିଳିଥିଲା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।